ଏଠି ବୁଝିଲେ ନା ସାର୍, ତମ ଛୁଆ ଛୁଆ ଆଉ ଆମ ଛୁଆ କଣ ମା ଆଜ୍ଞା? ନାଇଁ, ତମକୁ ଆମେ ଗାଳି ଦେଲେ ତମ ଇଗୋ ହର୍ଟ ହେଇଯିବ, ଆଉ ଆମକୁ ଗାଳି ଦେଲେ ଆମର କିଛି ହବନି, କାନୁନକୁ ଆମେ ହାତକୁ ନେଇ ପାରିବୁନି। ଶୁଣନ୍ତୁ ସାର୍, ଗୋଟେ କଥା ଭଲସେ ମନେ ରଖନ୍ତୁ, ଏଇ ଗାଁର ଆଗକୁ ହବାକୁ ଯାଉଥିବା ସରପଞ୍ଚ ହଉଛି ମୁଁ। ଶାସନ ବି ମୋର, ପ୍ରଶାସନ ବି ମୋର। ତତେ ମୁଁ ମୋ ପାଦ ତଳେ ଆଣିକି ବସେଇବି। ବର୍ତ୍ତମାନ ଯାଉଛି ଏବେ ୟା କଥା ବୁଝେ। ଶଳା ମା ଆଜ୍ଞା ଭାବିଲା ଭେଷ ବଦଳିକି ଆସିଲେ ମୁଁ ୟାକୁ ଚିହ୍ନି ପାରିବିନି। ଶଳା କାଠିଆ ସାଙ୍ଗରେ ପଙ୍ଗା ନାଇଁ।
ଆରେ କାଠିଆ, ଆରେ ତୁ ମତେ ବାଡେଇଲୁ ମାଇଲୁ ସବୁ ତ ଠିକ ଅଛି, ଆବେ ଏଠି ଏମିତି ଆଣିକି ପୋତି ପକେଇଲୁ କାହିଁକି? ଏ ଖୋଲୁ ମତେ।
ମା ଗିଆ ଶଳା, ଆରେ ତତେ ମୁଁ କଣ ବାନ୍ଧିକି ରଖି ତତେ ମୁଁ ଖୋଲିବି? ଆରେ ତତେ ମୁଁ ପା ପୋତି ପକେଇଛି।
ହଁ, ମୁଁ ସେଇ କଥା କହୁଛି। ଆରେ ମୁଁ ଯଦି ତୋ ବିଷୟରେ କିଛି ଖରାପ କହିଛି, ଆରେ ତୁ ତ ସେଠି ମତେ ବାଡେଇଲୁ, ପୁଣି ମତେ ଏଠିକି ଆଣିକି ଏମିତି ପୋତିଛୁ କାହିଁକି? ଆଉ କାଢେ ମତେ ଏଠୁ ଶଳା, ଏ ସାପ ଫାପ ଗଳିଯିବେ ଯେ ମୋ ପେଣ୍ଟ ଭିତରେ।
ଆଉ କଣ ନା, ତୁ ତ ମତେ ବୋକା ଚୋଦା ଭାବିଛୁ ଆଉ। ତତେ ମୁଁ ଏଠୁ କାଢିଦେବି, ତୁ ଯାଇକି ପୁଣି ଯାଇକି ଲୋକକୁ ୟା ଛାଡୁ କହିକି ଭୋଟ ଦବା ବନ୍ଦ କରିଦବୁ ନାଇଁ?
ଦେଖେ କାଠିଆ, ଯେତେବେଳେ ଯାହା ହବାର ଥିବ ସେଇଆ ହବ। ତୁ କିମ୍ବା ମୁଁ ଚାହିଁଲେ କେହି କିଛି ଆମେ କରିପାରିବାନି। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି, ଏଥରକ ପଞ୍ଚାୟତ ଇଲେକ୍ସନରେ ମୁଁ ଜିତିବି, ମାନେ ମୁଁ ହିଁ ଜିତିବି।
ହେଇ ଦେଖଲ ଦେଖ, ଜୀବନଟା ୟାର କଟିଗଲା କରିକି ପୁରା ବକଚୋଦି, ଆଉ ଏବେ କହୁଛି କଣ ନା ମୁଁ ହେବି ନରେନ୍ଦ୍ର ମୋଦି। ଆବେ ଶଳା ଗୁଟକା ଗୁଣ୍ଡା, ଆବେ ତୋ ଭଳିଆ ଗୁଣ୍ଡାକୁ ଭୋଟ ଦବ କିଏ? ତତେ ଖାଲି ସେଇ ତୋ ଯୋଉ ଚେଲା ନୁହଁ, ଯୋଉ ଚଦା ମୁଣ୍ଡିଆ ଗଜନୀ, ତା ଛଡା ତତେ କେହି ବି ଭୋଟ ଦେବେନି। ଆଉ ତୁ ସରପଞ୍ଚ ବାଳ ହବୁ।
ଏ କାଠିଆ, ତୁ ବୋଧେ ଗୁଟକା ଭାଇର ପାୱାରକୁ ଜାଣିନୁ। ଆବେ ମୁଁ ଗାଁ ବାଲାକୁ ଏମିତି ଡରେଇକି ଧମକେଇକି ରଖିଛି, ପୁରା ଗାଁ ବାଲା ମତେ ହିଁ ଭୋଟ ଦେବେ, ମତେ ହିଁ। ଆବେ ଗାଁ ବାଲାଙ୍କ କଥା ଛାଡ, ଆବେ ତୁ ବି ତ ମତେ କେତେ ଡରୁ। ଦେଖ, ତୁ ମତେ ଡରୁଛୁ ବୋଲିକି ଦେଖ ସବୁବେଳେ ଖାଲି ହେଲମେଟ ପିନ୍ଧି ଖାଲି ବୁଲୁଛୁ। ନାଇଁ, ତୁ ମତେ କହ, ତୁ ଯଦି ମତେ ଡରୁନୁ ତାହେଲେ ତୁ ସବୁବେଳେ ଏଇ ଆର୍ମି ବାଲା ଟୋପି ପିନ୍ଧି କାହିଁକି ବୁଲୁଛୁ? ଆବେ ଶଳା, ତୁ ମତେ ଡରୁଛୁ, ଏ କେତେବେଳେ ଗୁଟକା ଆସିକି ହାମଲା କରିଦବ, ମୋ ମୁଣ୍ଡ ଫଟେଇ ଦବ, ମତେ ବାଡେଇବ, ଗୁଳି ମାରିଦବ, ସେଇଥିପାଇଁ ମତେ ଡରିକି ତୁ ସବୁବେଳେ ହେଲମେଟ ପିନ୍ଧି ବୁଲୁଛୁ।
କିରେ କାଠିଆ, ତୁ ମତେ ଗୋଟେ କଥା କହିଲୁ। ନାଇଁ, ତୁ ତାକୁ ମାଟି ତଳେ ପୁରେଇ ଦେଲୁ, ଇଏ କୁଆଡେ ଯାଇପାରିବନି କି ଲୋକମାନଙ୍କୁ ହଇରାଣ କରିପାରିବନି। ୟା ମୁହଁରେ ଗୋଟେ ଅଚଞ୍ଚା କିଳା ପୁରେଇ ଦେଲୁନି, ଶଳା ପାଟି କରି କରି ମୁଣ୍ଡ ଖରାପ କରୁଛି ଲୋକଙ୍କର। ଆବେ ଦୀପୁ, ତୁ ଅଚଞ୍ଚା କିଳା କଣ କହୁଛୁ? ମୋର ତ ଇଚ୍ଛା ହଉଛି ମୋ ନୁନୁକୁ ଖୋଲିକି ୟା ମୁହଁ ଭିତରେ ପୁରେଇ ଦିଅନ୍ତି। ତାପରେ କଣ ଭାବିଲି, ମୁଁ ଯଦି ମୋ ନୁନୁକୁ ୟା ମୁହଁ ଭିତରେ ପୁରେଇକି ରଖିବି, ତାହେଲେ ତ ମୁଁ ୟାଡେ ସାଡେ କୁଆଡେ ବି ଯାଇପାରିବିନି। ଆଉ ଯଦି ମୁଁ କୁଆଡେ ନ ଯାଇପାରିଲି, ୟା ପାଖରେ ଯଦି ଛିଡା ହେଲି, ଯଦି ମୋ ନୁନୁକୁ କାକ୍ କିନା କରିକି କାମୁଡି ଦେଲା, ତ ମୁଁ ତ ପୁରା ଛକା ହେଇଯିବି।
I, ଇଏ କଣ? ଇଏ କଣ? ନାଇଁ, ସିଏ କହୁଛି ଅଚଞ୍ଚା କିଳା ପୁରେଇ ଦବ ମୋ ମୁହଁରେ, ତୁ କହୁଛୁ ନୁନୁ ପୁରେଇ ଦବୁ ମୋ ମୁହଁରେ। ଆବେ ଶଳାଟା ମୋର ମୁହଁ ନା ମିଆ ଖଲିଫାର ପଛ ବେ, ଖାଲି କହୁଛୁ ପୁରେଇ ଦବ କଣ? ଶୁଣ, ତମମାନଙ୍କୁ ମୁଁ କହିଦଉଛି, ଗୁଟକା, ଗୁଟକା ମୋ ନା ଗୁଟକା, ଛାଡ଼ିବିନି, ରପା ରପା କାଟିଦେବି। ଜଲ୍ଦି ଜଲ୍ଦି ମତେ ଏଠି ବାହାର କର।
ତୋ ପାଇଁ ପଦେ, ଅକାଳେ ପଡିଛି ଭାଲୁ। ଆରେ ଅକାଳ ପଡିଛି ଭାଲୁ, ଏଇ ଯୋଉ ମାଟି ତଳେ ଯେତିକି ସାପ ବେଙ୍ଗ ଜିଆ ନାହାନ୍ତି, ତୋ ଗାଡିରେ ସମସ୍ତେ ପେଲୁ। ଚାଲ ଦୀପୁ, ଯିବା ଚାଲ।
I, କାଠିଆ, I, ମତେ ଏଠୁ କାଢରେ। I, ଶଳା ମୁଁ ଓଦା ହେଇଯିବି ବେ, ଜିଆ ଫିଆ ମୋ ନୁନୁରେ ମୋ ଗାଡିରେ ସବୁ ଗଳିଯିବେ। ବାଇ କାଠିଆ, I Dipu, ଖୋଲୁ, ଏ ସରି, କାଢେ ଟିକେ ମତେ। କିବେ ଶଳା ହାରାମଜାଦା, ଆବେ ମତେ ଏମିତି ଅନେଇଛୁ କଣ? ଆବେ ଜଲ୍ଦି ଜଲ୍ଦି ଆସିକି ମତେ ଖୋଲିକି ଏଠୁ କାଢେ। ଯା, ବାଳ ନ କାଢୁ ନାହିଁ, ଯା ଯା, ମୋ ଆଖି ସାମ୍ନାରୁ ପଳା, ମୋ ମୁଣ୍ଡ ତୁ ଗରମ କରନା, ଯା ଯା ଯା, ଯା, ପଳା ଏଠୁ। ଆବେ ଶଳା, ମତେ ତୁ ଅନେଇଛୁ କଣ? ଆବେ ମତେ ଖାଇବୁ ନା କଣ?
ନାଇଁ, ମତେ ମୁତ ମାରିଲାଣି ତ ସେଇଥିପାଇଁ ମୁଁ ତତେ ନେଇଛି।
ଆବେ ଶଳା, ତତେ ଯଦି ମୁତ ମାଣ୍ଡିଛି ତାହେଲେ ତୁ ଯାଉନୁ ମୁତିବୁ, ମତେ ଅନେଇଲେ କଣ ତୋ ମୁତ କଣ ବନ୍ଦ ହେଇଯିବ?
ନାଇଁ ରେ ବାପା, ତତେ ଅନେଇଲେ ମୋ ମୁତ ବନ୍ଦ ହବନି, ମୁଁ ଭାବୁଛି ତୋ ମୁହଁରେ ମୁତିବି।
ଏ, ଇଏ କଣ? ଇଏ କଣ? ନାଇଁ, ମୋ ମୁହଁରେ କଣ ମୁତିବୁ? ଆବେ ଯାଉନୁ ତମ ଘରେ ତୁ ବାଥରୁମରେ ମୁତିବୁ।
ନାଇଁ, ମତେ ଇଚ୍ଛା ହେଇଛି ମାନେ ତୋ ମୁହଁରେ ମୁତିବି, ମାନେ ତୋ ମୁହଁରେ ମୁଁ ମୁତିବି।
ଏ ଦୀପୁ, ମୁଁ କଣ କହୁଛି ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ଆବେ ତୋ ସାଙ୍ଗ ମତେ ମାଟି ତଳେ ପୁରେଇ ଦେଲା, ତୁ କହୁଛୁ ମୁତିବୁ। ଆବେ ମୋର ଇଜ୍ଜତ କଣ ରହିଯିବ? ଏ ମତେ ଟିକେ ଦୟା ଟିକେ କର।
ଏ ଶୁଣୁ ଗୁଟକା ଭାଇ, ବେଶୀ ଟାଇମ ଲାଗିବନି, 10 ସେକେଣ୍ଡ ଭିତରେ ମୁଁ ଚଟ ଚଟ କରିକି ମୁହଁରେ ମୁତି ଦେବି, ମୁଁ ପଳେଇବି। 10 ସେକେଣ୍ଡ ପାଇଁ ଟିକେ କାଠେଇ ଯା।
ଏଇ ଏଇ, ଆବେ ଆବେ, ଏଇ, ମତେ ଛାଡ଼ିଦେ ରେ, ମତେ ଛାଡ଼ିଦେ। ଆରେ ତମମାନେ କଣ କର, ଦୟା ଧର୍ମ ବୋଲି ଗୋଟେ କିଛି ନାହିଁ। ଆବେ ମୁଁ ସରପଞ୍ଚ ପାଇଁ ଯାଉଛି କାଲି, ମୁଁ ଗାଁ ଲୋକକୁ କି ମୁହଁ ଦେଖେଇବି? ମତେ ସେମାନେ କଣ କହିବେ? ଏଇ ତ ତୋ ସାଙ୍ଗ ମତେ ପୁତି ପକେଇଲା, ଆଉ ତୁ କହୁଛୁ ମୋ ମୁହଁରେ ଚର ଚର କରିକି ମୁତିବୁ। ଏ ମୋ ଭାଇଟା ବା, ମୋ ଭାଇଟା ବା, ମତେ ଛାଡ଼ିଦେ ରେ, ମତେ ଛାଡ଼ିଦେ। ହାତ ଯୋଡୁଛି ନା, ହାତ ତ ଯୋଡି ପାରୁନି ମୁଁ। ତୁ କହିବୁ ଯଦି ତୁ ମତେ ସେ ଖୋଲିଲେ, ତୁ ଖୋଳିକି ତୁ ବାହାର କରେ, ମୁଁ ତ ଗୋଡ଼ ତଳେ ପଡ଼ିବି ରେ, ମୋ ମୁହଁରେ ମୁତ ନା।
ଟିକେ ଟିକେ, ମୋର ଛୋଟବେଳୁ ଭାରି ଇଚ୍ଛା ଥିଲା କୌଣସି ଗୋଟେ ଗୁଣ୍ଡା ବଦମାସ ମୁହଁରେ ମୁଁ ମୁତିବି। ମୋର ବହୁତ ଇଚ୍ଛା ରେ। ଟିକେ ଟିକେ ଖାଲି ମୁଁ 5 ସେକେଣ୍ଡ ପାଇଁ ଟିକେ ନୁନୁ ଟିକେ ଖୋଲିଦିଏ, ତ ମୁହଁ ଉପରେ ଦି ଚାରି ଠୋପା ପଡିଗଲା ପରେ ମୋ ନୁନୁକୁ ପୁଣି ମୁଁ ସାଇଡ୍ କରିଦେବି।
ଏ ମୋ ଭାଇଟା ରେ, ମୋ ଭାଇଟା ରେ, ତୋ ଗୋଡ଼ ତଳେ ପଡୁଛି ରେ ଭାଇରେ, ମତେ ଛାଡ଼ିଦେ ରେ, ଆଉ ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ ରେ। ଏଇ ତ ଭଗବାନଙ୍କୁ ତୁ ଟିକେ ମାରେ ରେ, ଭଗବାନଙ୍କୁ ଟିକେ ଡରେ, ମତେ ଟିକେ ଛାଡ଼ିଦେ ରେ, ମୋ ମାନ କଣ ରହିଛି ମତେ କହିଲୁ।
ଏବେ ବୁଝିପାରିଲୁ ତ ଖରାପ କର୍ମ କଲେ କଣ ଶାସ୍ତି ମିଳେ? ଶଳା ଚୋର, ଡକାୟତ, କିଡନାପର, ତୋ ଗୋଡ଼ ତଳେ କେତେ ଲୋକ ସବୁ ପଡିଥିଲେ, ତୁ କେବେ କାହା କଥା ଶୁଣିଛୁ? ଶଳା ହାରାମଜାଦା କୋଉଠିକାର। ଆଉ ମୁଁ ପୁଣି ତୋ ମୁହଁରେ ମୁତିବି? ଆରେ ତୋ ମୁହଁର ଯୋଗ୍ୟ ନୁହଁ ଯେ ମୋ ନୁନୁରୁ ବାହାରିଥିବା ମୁତ ଯାଇକି ତୋ ମୁହଁ ଉପରେ ପଡିବ। ତୋର ସେଟା ଯୋଗ୍ୟ ନୁହଁ, ଠିକ ଅଛି? ମାଗିଆ କୋଉଠିକାର, ଛିଟ୍ ଫଟ୍। ଇଲୋ ବୋଉଲୋ, ଇଲୋ ବୋଉଲୋ, ଆଲୋ ଆଲୋ, ଇଏ କଣ ଲୋ? ଆଲୋ ସାବି, ଆଲୋ ଇଏ କଣ? ଇଏ କଣ ଗୁଟିକା ମୁଣ୍ଡ ଏଠି ପଡିଛି? ଇଏକୁ ମାଇଲା କିଏ? ଇଏ ହେଇଟି ଅପା, ଇଏ ମତେ ଲାଗୁଛି ବୋଧେ ଏକୁ କିଏ ମର୍ଡର କରିକି ୟା ମୁଣ୍ଡ ଏଇଠି ପକେଇ ଦେଇଛି। ଆଲୋ ଆଲୋ, ମର୍ଡର କରିକି କେଠି ପକେଇ ଦେଇଛନ୍ତି? ଇଏ ଆଲୋ ଆଲୋ, ପୁଲିସକୁ ଫୋନ କର ଜଲଦି। ଆଇଏ ହେଇଟି ଅପା, ମୁଁ କଣ କହୁଥିଲି କି ଇଏ ଏଟା ବା ମର୍ଡର କେସ୍। ଆମେ ଯଦି ପୁଲିସକୁ ଫୋନ କରିକି କହିବା, ତାହେଲେ ପୁଲିସ କହିବେ ଆମେ ଏକୁ ମାରିଛନ୍ତି ଆଉ ଆମକୁ ପୁଲିସ ବାନ୍ଧିକି ନେବେ। ଆମର ଦରକାର ନାହିଁ, ଚାଲ ଆମେ ପଳେଇବା। ଆଲୋ ହଁ ଲୋ, ତୁ ସତ କହୁଛୁ। ଆଲୋ ଚାଲେ ଜଲଦି।
ଏଇ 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 ଭାଉଜ, ଏଇ ନାନୀ, ଏଇ ଶୁଣ ଶୁଣ, ଆରେ ମୋ କଥା ଟିକେ ଶୁଣ। ଆରେ ମତେ କେହି ମର୍ଡର କରିନାହାନ୍ତି। ଏଇ ଶୁଣ ଶୁଣ ଟିକେ।
ଇଲୋ ଇଲୋ ଇଲୋ, କଟି ଯାଇଥିବା ମୁଣ୍ଡ କଣ କଥା କହିଲାଣି?
ଭାଉଜ, ନା ନା, କଟି ଯାଇଥିବା ମୁଣ୍ଡ ନୁହଁ। ହେ ମୁଁ ଗୁଟକା, ଇଏ ସରପଞ୍ଚ ଇଲେକ୍ସନ ଯିଏ ଛିଡା ହଉନି, ଆଉ ମୁଁ ବା ସେଇ ଗୁଟକା। ମୋ ଚିହ୍ନ AK-47 ଚିହ୍ନ।
ହେଁ, ତମେ ଗୁଟୁକା? ଇଏ ତମେ ଏମିତି ମାଟି ତଳେ କାହିଁକି?
ଇଏ ସେ କଥା କଣ କି, ଏ ତମେ ମାନେ ମତେ ସମସ୍ତେ କହୁଛ ମୁଁ ଗୁଣ୍ଡା ବଦମାସ, କିନ୍ତୁ ମୁଁ ଚାହୁଁଛି ଯେ ମୋ ପାପର ମୁଁ ପ୍ରାୟଶ୍ଚିତ କରିବି। ସେଇଥିପାଇଁ ମାଟି ତଳେ ବା ମୁଁ ବା ଗତ 3 ଦିନ ହେଲାଣି ବା ମାଟି ତଳେ ବସିକି ସାଧନା କରୁଛି କେମିତି ମୁଁ ଭଲ ଲୋକ ହେଇଯିବି ଆଉ ତମେ କେମିତି ମତେ ସମସ୍ତେ ବିଶ୍ୱାସ କରିବ।
ଇଲୋ ଇଲୋ, ତମେ ସତ କହୁଛ? କିନ୍ତୁ ଯେତେ ଯାହା ହେଲେ ବି ତମେ ଚୋରି, ଡକାୟତି, ମର୍ଡର କର, ଝିଅ ମା ବୋହୂ ମାନଙ୍କୁ ଖରାପ ବ୍ୟବହାର କର, ନା ତମେ କେବେ ଭଲ ହେଇପାରିବନି।
ଏଇଠି ଭାଉଜ, ତମେ ସିନା ଏଇ କଥା ଜାଣିଛ ମୁଁ ଗୁଣ୍ଡା ବଦମାସି କରେ, ଚୋରି ଡକାୟତି କରେ, କିନ୍ତୁ ମୋର ଅତୀତରେ ବିତି ଯାଇଥିବା କଥା ଗୁଡ଼ିକୁ ତମେ ଜାଣିଛ? ମତେ ଦୁନିଆ, ମତେ ସମାଜ କେତେ ମତେ ହୀନସ୍ତା କରିଛନ୍ତି। ଯେତେବେଳେ ମୁଁ ଛୋଟ ଥିଲି, ମୋ ମା ଆଉ ଗୋଟେ ଟୋକାକୁ ନେଇକି ପଳେଇଲା। ମୋ ବାପା ମାଛ ବାଲି ସହିତ କୁଲୁରୁ କୁଲୁରୁ ହେଇକି ତାକୁ ନେଇକି ପଳେଇଲା, ମତେ ଏକା କରିକି ଛାଡ଼ିଗଲେ। ମୁଠେ ଭାତ ଗଣ୍ଡେ ଖାଇବା ପାଇଁ ମୁଁ କେତେ ହଇରାଣ ହେଇଛି। ଯଦି ମୁଁ ଦିନେ ଖାଉଥିଲି ତାହେଲେ 7 ଦିନ ମୁଁ ଉପାସ ରହୁଥିଲି। ଆଉ ଝାଡ଼ା ତ ମୁଁ 30 ଦିନରେ ଥରେ ଯାଉଥିଲି। ଆରେ ଯେତେବେଳେ ମୁଁ ଖାଇବିନି ହଗିବି କୋଉଠୁ? ଯେତେବେଳେ ସମାଜ ମତେ ଧିକ୍କାର କଲେ, ସେତେବେଳେ ମୁଁ ନିଷ୍ପତ୍ତି ନେଲି, ନା ଯଦି ମତେ ସମାଜ ଏତେ ଧିକ୍କାର କରୁଛନ୍ତି, ଯଦି ମୋ ହକ୍ ମତେ ଦଉନାହାନ୍ତି, ତାହେଲେ ମୁଁ ଛଡ଼େଇ ଆଣିବି। ସେଇଥିପାଇଁ ମୁଁ ଚୋରି ଡକାୟତି ଷ୍ଟାର୍ଟ କଲି। ଆଉ ମୁଁ ଏବେ ଚାହୁଁଛି ଭଲ ମଣିଷ ହେଇକି ଜୀବନଯାପନ କରିବି। ଆଉ ଏହା କେବଳ ଆପଣମାନଙ୍କ ପାଇଁ ସମ୍ଭବ। ଦୟାକରି ମୋତେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ମୁଁ ନିଜକୁ ପ୍ରୁଭ୍ କରିବା ପାଇଁ ଚାହେଁ ସମସ୍ତଙ୍କ ଆଗରେ ଯେ ମୁଁ କ'ଣ କ'ଣ କରିପାରେ। ସେଥିପାଇଁ ଗତ 3 ଦିନ ହେଲାଣି ମୁଁ ଏଠି ମାଟି ତଳେ ପୋତି ହେଇକି ଅଛି। ମୁଁ ପ୍ରାୟଶ୍ଚିତ କରୁଛି ମା, ମୁଁ ପ୍ରାୟଶ୍ଚିତ କରୁଛି, ମୋତେ ଭୋଟ ଦେଇକି ତମେ ମାନେ ଜୟଯୁକ୍ତ କରାନ୍ତୁ।
ଆରେ ଆରେ, ତମର ଏତେ ସବୁ ଦୁଃଖ ଭରା କାହାଣୀ ଥିଲା, ଆମେ ମାନେ କେହି ବି ଜାଣିନଥିଲୁ। ଆମେ ମାନେ ତମକୁ କେତେ କଣ ଭାବିଥିଲୁ। ତମେ ଜମା ବି ବ୍ୟସ୍ତ ହୁଅ ନା, ତମକୁ ଆମେ ଭୋଟ ଦେଇକି ନିଶ୍ଚୟ ଜୟଯୁକ୍ତ କରେଇବୁ। ଆରେ ହଁ ହଁ ଗୁଟକା ଭାଇ, ତମେ ଜମା ବି ବ୍ୟସ୍ତ ହୁଅ ନା। ଆରେ ତମରି ଭଳିଆ ନେତା ଆମ ଗାଁ ପାଇଁ ପୁରା ନିହାତି ଦରକାର। ମୁଁ ଜାଣିଛି, ତମେ ଯଦି ନିଜକୁ ଏତେ କଷ୍ଟ ଦଉଛ, ତାହେଲେ ତମେ ଆମ ଗାଁ ବାଲାଙ୍କ କଷ୍ଟ ତମେ ନିଶ୍ଚୟ ବୁଝିବ।
ଆମେ ମାନେ ସମସ୍ତେ ତମକୁ ହିଁ ଭୋଟ ଦବୁ।
ଖାଲି ତମମାନଙ୍କ ଭୋଟ ହେଲେ ହବନି, ତମମାନଙ୍କ ଘଇତା ଭୋଟ, ଦାଦା ଭୋଟ, ଖୁଡି ଭୋଟ, ଶାଶୁ ଭୋଟ, ଶ୍ୱଶୁର ଭୋଟ, ଦିଅର, ନଣଦ, ଆଉ ତମେ ଗାଁ ସାରା ବି ବୁଲି ବୁଲି କୁହ ଯେ ଇଏ ଗୁଟକା କଣ କରୁଛି ଗାଁ ବାଲାଙ୍କ ପାଇଁ।
ଆରେ ହଁ, ଆମେ ସମସ୍ତଙ୍କୁ କହିବୁ, ଦେଖିବ ତମେ ହିଁ ଆମ ଗାଁର ସରପଞ୍ଚ ହବ। ଆଲୋ ଯିବା, ସିଆଡେ କେତେ କାମ ପଡିଛି।
ଶଳା କଥାରେ ଅଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କାଠିଆଟା ମତେ ଏଠି ପୋତି ଦେଲାନି ଯେ ମତେ ଆହୁରି ସୁବିଧା ହେଇଗଲା ଗାଁ ଲୋକକୁ ମୋ ହାତ ମୁଠାକୁ ଆଣିବା ପାଇଁ।
दीपू, सरपंच का गाना सुनेगा? हाँ, सुनेगा, सुनेगा, गाना सुनेगा सरपंच का? हाँ, सुनेगा, सुनेगा। सरपंच बनेगा ये काठिया, सरपंच बनेगा, गांव वालों ने मुझे है चुना। ले बेटा, सरपंच बनेगा ये काठिया है, गांव वालों ने मुझे वोट देगा, वोट देके मुझको बनाएगा। ले बेटा। ନା ନା ନା, କାଠିଆ, ଏଥରକ କିନ୍ତୁ ଏତେ ସୁର, ତାଳ, ଲୟ, ପଦ କିଛି ବି ମିଶିଲାନି। ବାଳ, ସୁର, ତାଳ, ଲୟ ମିଶେଇକି ତତେ ଗାଇକି ଶୁଣେଇବି? ଆବେ ଶଳା, ଟ୍ରେଣ୍ଡିଂ ରେ ଚାଲିଛି, ଯୋଉଟା ଟ୍ରେଣ୍ଡିଂ ରେ ଚାଲିଛି ତାକୁ ତୁ ଫଲୋ କର। ସୁର ତାଳ କଣ ଗାଣ୍ଡିରେ ପଶିବ? ହଁ, ଠିକ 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 ଠିକ। ମୋ ଗାଣ୍ଡିରେ ପଶିବା ଅପେକ୍ଷା ଏ ଯୋଉ ଟ୍ରେଣ୍ଡିଂଟା ହିଁ ଭଲ। ଶୁଣୁ ସାଙ୍ଗ, ଥରେ ଖାଲି ମୁଁ ସରପଞ୍ଚ ହେଇଯାଏ, ତାପରେ ଦେଖିବୁ ମଜା ହିଁ ମଜା। ମାନେ ମୁଁ କହୁନି ମାନେ ସବୁ ପଇସା ଖାଇକି ଉଡେଇ ଦେବି, ଗାଁ ବାଲାଙ୍କ ପାଇଁ କିଛି କାମ କରିବି, ଆଉ ନିଜ ପକେଟ ବି ଟିକେ ଭରିବି ନା ଆଉ। ହଁ, ଠିକ କଥା। ଆରେ ସବୁ ପଇସା ତୁ ଯଦି ଗାଁ ବାଲାଙ୍କ ପଛରେ ସାରିଦବୁ, ଏଇ ଆମେ ଏତେ ଯୋଉ ରାଲି କରୁଛନ୍ତି, କ୍ୟାମ୍ପିଂ କରୁଛନ୍ତି, ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଆବେ ଏସବୁ କଣ ଆମେ ପକେଟରୁ ଦବା? ସରକାରୀ ଖଜାନାରୁ ଆମ ପକେଟରେ ପଶିବ ନା ଆଉ। ଇଏ ହେଇଠି କାଠିଆ ଭାଇ। କଣ ହେଲା? କାଠିଆ ଭାଇ? ନାଇଁ ନାଇଁ, କାଠିଆ ଭାଇ ହୟ ହବ, ମୁଁ ସରପଞ୍ଚ ହବାକୁ ଯାଉଛି ବାରଘଇତାପୁର ଗାଁର। ଡାକୁଛି କଣ କାଠିଆ ଭାଇ? କହ ସରପଞ୍ଚ ବାବୁ। ଠିକ ଠିକ ଠିକ। ଇଏ ସରପଞ୍ଚ ବାବୁ, ନମସ୍କାର। ହଁ, ଠିକ ଅଛି, ଠିକ ଅଛି। ଏଇ କିଲୋ ପେଚି, ଆଲୋ ତୁ ଏଠି କଣ ରେ, ଏଠି କଣ କରୁଛୁ? ସିଏ କଥା କଣ କି କାଠିଆ, ଏ ତୁ ଆମ ଗାଁର ସରପଞ୍ଚ ହବୁ ତ? ଏ ମୁଁ ଶୁଣିଛି, ଏ ମୁଁ କିନ୍ତୁ ଭାରି ଖୁସି। ଥାଉ ଥାଉ, ତୁ ଏଟା ଆଉ ଦେଖନା, ମୁଁ ଜାଣିଛି ତୁ କେତେ ଖୁସି ହଉଛୁ। ଆବେ ତୁ ଏଠି କରୁଛୁ କଣ କହ? ଇଏ ଭାଇ, ମୁଁ କହୁଛି ଶୁଣୁନାହାନ୍ତି। ସେ କଥା କଣ କି ଭାଇ, ଏଇ ଆମେ ଗୋଟେ ବଡ ପ୍ରୋବ୍ଲେମରେ, ସରି ସରି ସରପଞ୍ଚ ଆଜ୍ଞା, ଏ ସେ ମୁଁ କଣ କହୁଥିଲି କି ସରପଞ୍ଚ ଆଜ୍ଞା, ଇଏ ଆମ ଗୋଟେ ମାନେ ବହୁତ ବଡ ଗୋଟେ ଅସୁବିଧାରେ ପଡିଯାଇଛୁ, ଆପଣ ଟିକେ ହେଲ୍ପ କରନ୍ତେନି? ଆରେ ଇଏ କି କଥା, ମୋ ବାରଘଇତାପୁରର ବାସିନ୍ଦା ମାନେ ପ୍ରୋବ୍ଲେମରେ ପଡିଛି, ମୁଁ ତାଙ୍କ ସରପଞ୍ଚ ହେଇକି ତାଙ୍କୁ ହେଲ୍ପ କରିବିନି? ଆଚ୍ଛା, କଣ ଦରକାର ତମର କୁହ? ଇଏ କଣ କହୁଥିଲି କି ସରପଞ୍ଚ ଆଜ୍ଞା, ଏ ହେଲ୍ପଟା ବେଶୀ ବଡ ନୁହଁ, ଟିକେ ଛୋଟ, ଟଙ୍କା 300 ଦେଇଥାନ୍ତେ। ମାତ୍ର 300 ଟଙ୍କା? ଆଚ୍ଛା, ତମର 300 ଟଙ୍କା କାହିଁକି ଦରକାର? କେମିତି କହିବି ଇଏ ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି ଆଜି ଆମର ମାନେ ସକାଳୁ ସକାଳୁ ଟିକେ ଭଲ ପାଇବା ହେଇଛି ଆମ ଦୁଇ ଜଣଙ୍କର। ଭାବିଲୁ ଟିକେ ଓୟୋ ଯାଇଥାନ୍ତୁ ତ, ଆମ ପାଖରେ ଝାଡ଼ି ଝୁଡ଼ିକି 900 ଟଙ୍କା ଅଛି, ଆଉ 300 ଟଙ୍କା ହେଲେ ଓୟୋର ଭଡ଼ାଟା ଉଠିଯାଆନ୍ତା। କଣ? ସକାଳୁ ସକାଳୁ ତମର ଭଲ ପାଇବା ହେଲା? ଇଏ ତମେ ଡିସାଇଡ କରିଦେଲ ଓୟୋକୁ ଯିବ, ପୁଣି ଦି ଜଣଙ୍କ ପାଖରେ ଝାଡି ଝୁଡ଼ିକି 900 ଟଙ୍କା ହେଲା। ମୁଁ ତମକୁ 300 ଟଙ୍କା ଦେଲେ ତମେ ଓୟୋ ଭଡା କରିକି ଓୟୋ ରୁମକୁ ଯିବ। ହଁ, ଯାହା ହଉ ଆମ ସରପଞ୍ଚ ହବ ତ ଏମିତି, ମାନେ ଝଟିକିନା ମନ କଥା ବୁଝିଦେଲା। ଆଉ ଆଜ୍ଞା ସରପଞ୍ଚ ଆଜ୍ଞା, ଆମକୁ ମାତ୍ର 300 ଟଙ୍କା ଦରକାର। କାହିଁ କହିଲେ ଆମେ ଦି ଜଣ ଝାଡି ଝୁଡ଼ି ଦେଇଛୁ, ମାତ୍ର 900 ଟଙ୍କା ଆମର ହଉଛି, ଆଉ 300 ଟଙ୍କା ଦେଲେ ଭଡ଼ାଟା ଏମିତି ହେଇଯିବ ଆଉ। ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ଦି ଜଣ ଝାଡି ଝୁଡାକି କିଏ କେତେ ଟଙ୍କା ଦେଇଛ? ମୁଁ ଦେଇଛି 893 ଟଙ୍କା, ଆଉ ମୋ ଗାର୍ଲଫ୍ରେଣ୍ଡ ପେଚି ସେ ଦେଇଛି 7 ଟଙ୍କା। ଆବେ ଶଳା ଚୁତିଆ, ଆବେ ସେଟା ତୋର ମୁଣ୍ଡ ନା କୁକୁର ବାଣ୍ଡ? ନାଇଁ ନାଇଁ, ଇଏ କେମିତିକା କଥା? ଆଜି ସକାଳେ ତମେ ଦେଖା ସାକ୍ଷାତ ହେଲ, ତମର ଏତେ ଭଲ ପାଇବା ହେଇଗଲା, ତମେ ଡାଇରେକ୍ଟ ଓୟୋକୁ ପଳେଇବ? ନାଇଁ ନାଇଁ, ତୁ ସିଏ ଦେଲା 7 ଟଙ୍କା ଆଉ ତୁ ଦେଲୁ 983 ଟଙ୍କା, ସରି 93 ଟଙ୍କା। ଆବେ ଏଇଟାକୁ ତମେ ଝାଡି ଝୁଡାକି ଟଙ୍କା ବାହାର କଲ। ଆବେ ତତେ ଗାଣ୍ଡି ମାରିବା ପାଇଁ ଚାହୁଁଛି ସେ ଟୋକି। ଏ କାଠିଆ, ଏ ମୁହଁ ସବାଇ କି, ଇଏ ହଉଛି ମୋର ପ୍ରକୃତ ଭଲ ପାଇବା, ମୋ ଜାନ ସିଏ। ବାବୁ, I love you. ମା ଘିଆ ଶଳା, ମୁହଁକୁ ବିଧା ବିଧା ଥୋଇବି, ତୋର ଭଲ ପାଇବା ଛାଡିଯିବ। ଶଳା ରାଣ୍ଡି ଚେମିଣ୍ଡି କୋଉଠିକାର, ସକାଳେ ଦେଖା ହେଲା, ତୋର ଏମିତି ଭଲ ପାଇବା ହେଇଗଲା, ସିଧା ଓୟୋକୁ ଯିବୁ ତୁ।
ଏଇଠି ଦେଖନ୍ତୁ ଭାଇ, ମତେ ଯାହା କହିବା କଥା କୁହନ୍ତୁ, ମୋ ମାଣ୍ଡୁ ୟାର ସାଡୁ କିନ୍ତୁ କିଛି କୁହନ୍ତୁନି, କିଛି ଭଲ ହବନି। ହେଁ, ବାଧି ଯାଉଛି। ହଇରେ, କେତେ ବର୍ଷର ପ୍ରେମ? ହାଁ, 4-5 ଘଣ୍ଟା ପ୍ରେମରେ ତୋତେ ଏତେ ବାଧି ଯାଉଛି? ଶଳା କଣା ପାଗଳ କୋଉଠିକାର। ଶଳା, ପାଇଲା କି ନ ପାଇଲା ସିଧା ଦେଖି ନେଇକି ଯିବ ଓୟକୁ। ମାଇକେ ଯାଉଛ ନା ଏଇଠି ଦେଖି ପଇସା ଆଗେ। ଚାଲ ଧର ଚାଲ, ପଇସା ନ ହଉ, ଆମେ ଚାଲ କିଆ ବୁଦା ମୂଳକୁ ଯିବା। ଆରେ ସେଠି ସୁଲୁସୁଲିଆ ପବନରେ କେତେ ଭଲ ଫିଲିଂ ଆସିବ। ଓୟରେ ବାଳକୁ ଯିବା, ପଇସା ଖର୍ଚ୍ଚ କରିକି ଚାଲ ଯିବା କିଆ ବୁଦା ମୂଳକୁ। ତାଟିଆ, ତୁ ଜମା ବି କିଛି ଠିକ କଲୁନି। ଆଉ ଶଳା, ତମେ କଣ କହୁଛ? ତମ ପାଇଁ ଏଠି ଖଟ ପାରିକି ଫୁଲ ସଜେଇ ଦେଇଥାନ୍ତି। ଆସ ତମେ ଏଠି କହିମି ଏଇ ସାଙ୍ଗେ। ଶଳା, ମୁଁ ସରପଞ୍ଚ ହେବି ନା ମତେ କଣ ତ ଭାବିଲ କି? ଆ ବାଳ, ଫାଲତୁ ଫାଲତୁ ମୁଡ ଖରାପ ହେଇଗଲା।
ବସ୍, ବସ୍, ଆରେ ଗୁଟକା ବସ୍, ବସ୍, ଏଇ ଇଏ କଣ? ମାଟି ତଳେ ତମେ ଆଉ ତମ ଚାରିପଟେ କଣ ଏମିତି ପୂଜା ସାମଗ୍ରୀ? କିରେ ଚନ୍ଦା ମୁଣ୍ଡିଆ, ଆରେ ଇଏ ସବୁ କଣ? ବସ୍, ତମେ ମତେ କଣ ପଚାରୁଛ? ଇଏ ସବୁ କଣ? ନାଇଁ ନାଇଁ ନାଇଁ, ତମେ ଏଠି ପୋତା ହେଇଛ, ତମ ଚାରିପଟେ ପୂଜା ସାମଗ୍ରୀ। ବସ୍, କଣ ସରପଞ୍ଚ ଜିତିବା ପାଇଁ କଣ ତନ୍ତ୍ର ବିଦ୍ୟା ଫିଦ୍ୟା କହୁଛ ନା କଣ? ଆବେ ଶଳା, ମୁଁ କଣ ଚୁତିଆ? ଆବେ ମୁଁ କଣ? ଅଲେଖ ନିରଞ୍ଜନ। ବତ୍ସ, ମୁଁ ତୋ ଉପରେ ପ୍ରସନ୍ନ ହେଇଛି। ତୁ ଶୋଇଥିବା ଅବସ୍ଥାରେ ମୁଁ ତୋ ଚାରିପଟେ ଦୀପ, ଧୂପ, କଳସ, ଫୁଲ ସବୁ ଆଣିକି ରଖିଛି। ବତ୍ସ, ତୁ ପୁରୁଷ ନୁହଁ। ଇଏ ହେଇଟି ବାବା, ଆପଣଙ୍କୁ ବୋଧେ କିଛି ଗୋଟେ ଭୁଲ ଧାରଣା ହେଇଛି ଏବଂ ମୁଁ ତଳେ ଅଛି ବୋଲି ଆପଣ ଜାଣିପାରୁନାହାନ୍ତି ଏବଂ ମୁଁ ପୁରୁଷ। ଆରେ ବତ୍ସ, ମୋ କହିବା ମାନେ ସେଟା ନୁହଁ। ତୁ ପୁରୁଷ ନୁହଁ, ତୁ ହଉଛୁ ମହାପୁରୁଷ। ତୋର ଏଇ ଯୋଉ ଭକ୍ତି, ଏଇ ଯୋଉ ନିଷ୍ଠା ଦେଖିଲେ ମତେ ବଡ ବଡ ଋଷିଙ୍କ କଥା ମନେ ପଡେ, ବଡ ବଡ ମୁନିଙ୍କ କଥା ମନେ ପଡେ, ବଡ ବଡ ତପୀଙ୍କ କଥା ମନେ ପଡେ। ତୁ ପୁରୁଷ ନୁହଁ, ତୁ ହଉଛୁ ମହାନ ପୁରୁଷ। ଭଗବାନଙ୍କୁ ସିଦ୍ଧି ଲାଭ କଲା ଭଳି ତୋର ତାକତ ଅଛି। ହଁ, ଠିକ ଠିକ। ମୁଁ ବା ମାଟି ତଳେ ବା ପଶିକି ତପସ୍ୟା କରୁଛି। ଘୋର 3-4 ଦିନ ହେଲାଣି ମୁଁ ଘୋର ତପସ୍ୟା କରୁଛି। ମୁଁ ଜାଣିପାରୁଛି ବତ୍ସ, ମୁଁ ଜାଣିପାରୁଛି। ତୋ ମୁହଁ ଦେଖିଲେ ମୁଁ କହିଦେବି ତୁ ଦିନେ ଦିନେ ନିଶ୍ଚୟ ସିଦ୍ଧି ଲାଭ କରିବୁ। ଆଉ ତୁ ହଉଛୁ ତ୍ରିକାଳଦର୍ଶୀ, ତୁ ପଛ ଆଗ ସବୁ ଦେଖିପାରିବୁ। ବାବା, ଦେଖିପାରିବୁ ନୁହଁ, ମୁଁ ଅଲରେଡି ଦେଖିପାରୁଛି ସମସ୍ତଙ୍କର ଆଗ ଆଉ ସମସ୍ତଙ୍କର ପଛ। ଆଜିଠାରୁ ତତେ ଗୋଟେ ନାଁ ଦେବି ବତ୍ସ, ତା ନାଁ ହଉଛି ବାବା ପେଣ୍ଡୁଲା। ଆଜି ପାଖରୁ ତତେ ସମସ୍ତେ ଚିହ୍ନିବେ ବାବା ପେଣ୍ଡୁଲା ନାଁରେ।
ତୁ ବାଙ୍ଗିରି ମାତା ମୁଲୋ ଠୁଣୁକା ବାବା ସଞ୍ଜନ ହଉଣୁ।
ବାବା ପେଣ୍ଡୁଲାଙ୍କର ଜୟ ହଉ। ବାବା, ଇଏ ମୋର ଆସିକି 85 ବରଷ ହେଲାଣି। ହେଇଠି ବାବା, ଇଏ ମତେ କେହି ଝିଅ ମିଳିବେ ନା? ମିଳିବେ ବତ୍ସ, ମିଳିବେ। ମୁଁ ପୁରା ଗୋଟି ଗୋଟି କରି ଦେଖିପାରୁଛି ତମ ଭାଗ୍ୟରେ ଗୋଟେ ଝିଅ ଲେଖା ହେଇଛି, ସେ ପୁଣି 16 ବୟସର। ତୁ ଯଦି ଯାଇକି ମୋର ବନ୍ଧୁକ ଚିହ୍ନରେ ଭୋଟ ଦେଇଦେବୁ, ତାହେଲେ ତୁ ନିଶ୍ଚୟ ଝିଅ ପାଇଯିବୁ। ବାବା ପେଣ୍ଡୁଲାଙ୍କର ଜୟ ହଉ, ବାବା ପେଣ୍ଡୁଲାଙ୍କର ଜୟ ହଉ। ଇଏ ହେଇଠି ବାବା ପେଣ୍ଡୁଲା, ଇଏ ମୋର ଏଥରକ +2 ପରୀକ୍ଷା, ଏ ମୁଁ ପରୀକ୍ଷାରେ ପାସ୍ ହେବି ନା? ନିଶ୍ଚୟ ପାସ୍ ହବୁ ବତ୍ସ, ନିଶ୍ଚୟ ପାସ୍ ହବୁ। ତତେ ଗୋଟେ ବିଧି କରିବା ପାଇଁ ପଡିବ। ତୁ ଯଦି ଡେଲି ସକାଳେ ବାବା ପେଣ୍ଡୁଲାକୁ ଧ୍ୟାନ କରୁ ଆଉ ତୋ ବାପା ମାଙ୍କୁ କହୁ ପେଣ୍ଡୁଲା ବାବାକୁ ଭୋଟ ଦେଇକି ଏଇ ବାରଘଇତାପୁର ଗାଁରେ ସେମାନେ ସରପଞ୍ଚ କରେଇବେ, ତାହେଲେ ତୁ ନିଶ୍ଚୟ ପାସ୍ ହେଇଯିବୁ। ବାବା ପେଣ୍ଡୁଲା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଏବଂ ଆପଣ ଯାହା କହିଲେ ମୁଁ ସେୟା କରିବି। ଆଉ ଘରେ ଯାଇକି ବାପା ବୋଉଙ୍କୁ କହିବି ଆପଣଙ୍କୁ ଭୋଟ ଦେଇକି ଜୟଯୁକ୍ତ କରେଇବେ।
ହେଇଟି ବାବା ପେଣ୍ଡୁଲା, ଇଏ ମୋର ବାହାଘର କେତେ ଦିନ ହେଲାଣି ଠିକ ହଉଛି, କିନ୍ତୁ ହଉ ହଉ ଭାଙ୍ଗି ଯାଉଛି। ମୋ ବାପା ଭାରି ବ୍ୟସ୍ତ ହଉଛନ୍ତି। ଇଏ ମୋର ଏଇ ବର୍ଷ ବାହାଘର ହବ ନା?
ନିଶ୍ଚୟ ହବ ବାଳିକେ, ନିଶ୍ଚୟ ହବ। ତମେ ତମ ଘରେ ଯାଇକି କୁହ ବାବା ପେଣ୍ଡୁଲାଙ୍କ ପୂଜା କରିବା ପାଇଁ, ବାବା ପେଣ୍ଡୁଲାଙ୍କ ନାଁ ଜପ କରିବା ପାଇଁ। ଆଉ ତମେ ବି ସକାଳୁ ଉଠିକି ଗୋଟେ ଗୋଟେ ଗୋଲାପ ଫୁଲ ଧରିକି ବାବା ପେଣ୍ଡୁଲା କରି ଗୋଟେ କିସ୍ ମାରିଦିଅ, ଦେଖିବ ତମ ବାହାଘର ନିଶ୍ଚୟ ହବ।
କିନ୍ତୁ ବାବା ପେଣ୍ଡୁଲା, ସେମାନେ ତ କହୁଥିଲେ ମୁଁ କୁଆଡେ ମୋଟି ଗୁଠୁଣି ହାତୀ ଭଳିଆ ଦେଖାଯାଉଛି, ସେଇଥିପାଇଁ ମୋ ବାହାଘର ହଉନି। ଆଉ ଆମ ଗାଁରେ ବି ସମସ୍ତେ କହୁଛନ୍ତି ମୋ ବାହାଘର କେବେ ବି ହେଇପାରିବନି।
ଆରେ ବାଳିକେ, ତମେ ଏମିତି ବ୍ୟସ୍ତ କାହିଁକି ହଉଛ? ବାବା ପେଣ୍ଡୁଲା ଅଛି ନା, ତମକୁ ବାବା ପେଣ୍ଡୁଲା ଗୋଟେ ଉପାୟ କହିବ। ସେଇ କାମ କଲେ ତମେ ନିଶ୍ଚୟ ପତଳି ହେଇଯିବ ଆଉ ତମ ବାହାଘର ବି ହବ। ତମେ ଗୋଟେ କାମ କର, ଡେଲି ସକାଳୁ ଉଠିକି 10 କିଲୋମିଟର ରନିଂ କର, ଦେଖିବ ତମେ ଗୋଟେ ମାସ ଭିତରେ ପତଳି ହେଇଯିବ।
ଆଚ୍ଛା, ସତ କହୁଛ ବାବା ପେଣ୍ଡୁଲା? ଯଦି ମୁଁ ଗୋଟେ ମାସ 10 କିଲୋମିଟର ପର୍ଯ୍ୟନ୍ତ ରନିଂ କରିବି ଡେଲି ସକାଳୁ ସକାଳୁ, ମୁଁ ପତଳି ହେଇଯିବି?
ଅବଶ୍ୟ ବାଳିକେ, ଅବଶ୍ୟ।
ଇଏ ହେଇଟି ବାବା ପେଣ୍ଡୁଲା, ମୋ ମରଦ ଡେଲି ମଦ ପିଇକି ଆସୁଛି, ମତେ ବହୁତ ଇଆଡୁ ସାଡୁ କହୁଛି। ମୁଁ ଏମିତି କଣ କରିବି ମୋ ଘଇତା ମଦ ପିଇବା ଛାଡିଦବ?
ଆରେ, ଏତେ ସୁନ୍ଦରୀ ମାଇକିନା ଥାଉ ଥାଉ ସେ ଛତରଖିଆ ମଦ ପିଇକି ଆସିକି ତତେ ୟାଡୁ ସାଡୁ କହୁଛି। ଶୁଣ ମା, ତୁ ଗୋଟେ କାମ କର, ତୋ ଘଇତା ଯେତେବେଳେ ବି ମଦ ପିଇକି ଆସିବ, ତୋ ଚପଲ ଖୋଲିକି ତା ମୁହଁକୁ 7 ଥର ବାଡେଇବୁ। ଏମିତି 7 ଦିନ ପର୍ଯ୍ୟନ୍ତ କରେ, ଦେଖିବୁ ତୋ ଘଇତା ଗୋଟେ ଗୋଟେ ପ୍ୟାକ୍ ମାରିବା ଛାଡ଼ିଦବ। ଯଦି 7 ଦିନ ଭିତରେ ଏଇଟା ନ ହେଇପାରିଲା, ତାହେଲେ ଆଉ 7 ଦିନ ପ୍ରୟାସ କର। ଯଦି ତାପରେ ବି ନହେଲା, ତାହେଲେ ଆଉ 7 ଦିନ ପ୍ରୟାସ କର। ଏମିତି କରି କରି ଚାଲ, ଦେଖିବୁ ତୋ ସ୍ୱାମୀ 7 ଦିନକୁ ଗୋଟେ ପ୍ୟାକ୍ କମେଇବ, ପୁଣି 7 ଦିନକୁ ଆଉ ଗୋଟେ ପ୍ୟାକ୍ କମେଇବ। ଏମିତି କମେଇ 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 ପୁରା ଛାଡ଼ିଦବ। ତା ମୁହଁରେ ଖାଲି ସ୍ୟାଣ୍ଡେଲ ଉପରେ ସ୍ୟାଣ୍ଡେଲ ମାର।
ହଁ, ବାବା ପେଣ୍ଡୁଲା, ବାବା ପେଣ୍ଡୁଲାଙ୍କର ଜୟ ହଉ, ବାବା ପେଣ୍ଡୁଲାଙ୍କର ଜୟ ହଉ। ଆବେ ଶଳା, ଏଠି ଚାଲିଛି କଣ? ଆବେ ଶଳା, ମୁଁ କରିକି କଣ ଯାଇଥିଲି, ଏଠି ଗାଁ ବାଲା କରୁଛନ୍ତି କଣ?